ପୁରୀ ଜିଲ୍ଲା ସମ୍ମିଳିତ କର୍ମଜୀବୀ ସାମ୍ବାଦିକ ସଂଘର ପ୍ରତିଷ୍ଠା ଦିବସ ମହାସମାରୋହରେ କୋଣାର୍କ ଯାତ୍ରୀନିବାସ ସମ୍ମିଳନୀ କକ୍ଷରେ ପାଳିତ ହୋଇଯାଇଛି। ସର୍ବଭାରତୀୟ ସମ୍ମିଳିତ କର୍ମଜୀବୀ ସାମ୍ବାଦିକ ସଂଘ ସହବନ୍ଧିତ ପୁରୀ ଜିଲ୍ଲା ଶାଖାର ଏହି ପ୍ରତିଷ୍ଠା ଦିବସରେ ପୁରୀ ଜିଲ୍ଲା ଶିକ୍ଷା ଅଧିକାରୀ ବିଶ୍ୱଜିତ ଘୋଷ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟତମ ଅତିଥି ଭାବେ ଜାତୀୟ ସଭାପତି ପୀତବାସ ମିଶ୍ର, ରାଜ୍ୟ ସଭାପତି ଭାଗବତ ତ୍ରିପାଠୀ, ରାଜ୍ୟ ସମ୍ପାଦକ ଅର୍ଜୁନ ମୁଦୁଲି, ଆଇନଜୀବୀ ରମାକାନ୍ତ ପାତ୍ର, ଜଳସେଚନ ଅଧିକାରୀ ରତ୍ନାକର ଦଳ, ପୁରୀ ଜିଲ୍ଲା ଶାଖା ସଭାପତି ପ୍ରସନ୍ନ ଦାସ, ସମ୍ପାଦକ ଜୟକୃଷ୍ଣ ଦାସ, ଶିବପ୍ରସାଦ ମିଶ୍ର ପ୍ରମୁଖ ଯୋଗଦେଇ ସମାଜ ସଂସ୍କାରରେ ଗଣମାଧ୍ୟମର ଭୂମିକା ଶୀର୍ଷକରେ ଆଲୋକପାତ କରିଥିଲେ। କାର୍ଯ୍ୟରତ ସାମ୍ବାଦିକମାନଙ୍କର ବିଭିନ୍ନ ସମସ୍ୟା, ଦାବି, ମୌଳିକ ଅଧିକାର, ସୁରକ୍ଷା ପ୍ରତି ସରକାର ନିଶ୍ଚିତ ପଦକ୍ଷେପ ନେବା ପର୍ଯ୍ୟନ୍ତ ଦାବି କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଚଳିତ ବର୍ଷ ସଂଘର ସଭ୍ୟ ସଂଖ୍ୟା ବୃଦ୍ଧି ହୋଇ 1000ରୁ ଉର୍ଦ୍ଧ୍ୱ ହେବ ବୋଲି ସଂଘର ଜାତୀୟ ସଭାପତି ଶ୍ରୀ ମିଶ୍ର ଆଶା ପ୍ରକାଶ କରିଛନ୍ତି। ରାଜ୍ୟ ସମ୍ପାଦକ ଶ୍ରୀ ମୁଦୁଲି ସାମ୍ବାଦିକମାନଙ୍କୁ ସମାଜର କର୍ଣ୍ଣଧାର ବୋଲି କହିବା ସହ ମୂଲ୍ୟବାନ ପରାମର୍ଶ ଦେଇଥିଲେ। ଏହି ଅବସରରେ ପୁରୀ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବହୁ ନୂତନ ସଦସ୍ୟ ସଦସ୍ୟତା ଗ୍ରହଣ କରିବା ସହ ପ୍ରାୟ 200ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଯୋଗ ଦେଇଥିଲେ।
ମୁଁ ପୀତବାସ ମିଶ୍ର, ସର୍ବଭାରତୀୟ ସଭାପତି, IOUWJ, Indian Organisation of United Working Journalist। ଆଜି ଆମର କୋଣାର୍କଠାରେ ପୁରୀ ଜିଲ୍ଲା ଯେଉଁ ସଂଘ ଅଛି ଆମର, ତା'ର ବାର୍ଷିକ ଉତ୍ସବ ପାଳନ ହେଇଛି। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବହୁତ ସାମ୍ବାଦିକ ଆଜି ଯୋଗ ଦେଇଥିଲେ। ସାମ୍ବାଦିକମାନଙ୍କର ବିଭିନ୍ନ ସମସ୍ୟା, ତା'ର ସମାଧାନ, ସେଥିପାଇଁ ଆଜି ଏ ବୈଠକ କରାଯାଇଥିଲା। କେବଳ ପୁରୀ ଜିଲ୍ଲା ନୁହେଁ, ସାରା ଓଡ଼ିଶାରେ ଆମେ ବିଭିନ୍ନ ଜିଲ୍ଲା ଗସ୍ତ କରିକିରି ସାମ୍ବାଦିକମାନଙ୍କୁ ଏକତ୍ରିତ କରୁଛୁ ଏବଂ ଆମର ଯେଉଁ ନ୍ୟାଯ୍ୟ ଦାବି ରହିଛି ଯେ ଯେଉଁ 2 ଲକ୍ଷ ଆମକୁ ସ୍ୱାସ୍ଥ୍ୟ ବୀମା ମିଳୁଛି, ତାହା କେମିତି 5 ଲକ୍ଷରେ ପହଞ୍ଚିବ ଏବଂ ସାମ୍ବାଦିକଙ୍କର ନିରାପତ୍ତା ଉପରେ ଗୋଟିଏ ବିଲ୍ ସରକାର ଆଣିବେ, ଯେଉଁଥିରେ କି ସାମ୍ବାଦିକମାନଙ୍କୁ ବିଭିନ୍ନ ସମୟରେ ଯେଉଁ ଆକ୍ରମଣ ହେଉଛି ତାହା ଆଉ ହେଇପାରିବନି। ଯେକୌଣସି ଗୋଟେ ଆଡ଼ିସନାଲ୍ SP ଦାୟିତ୍ୱରେ ତାର ଆଗ ପ୍ରଥମେ ସାମ୍ବାଦିକମାନଙ୍କର ବିଷୟରେ ଯେଉଁ କିଛି FIR ହେଲେ କି କ'ଣ ହେଲେ, ତାଟା ଆଲୋଚନା ହେଲା ପରେ ଯାଇକରି କେସ୍ ରେଜିଷ୍ଟ୍ରି ହେବ। ସେଇଟା ଗୋଟେ ଦାବି ଆମର ବହୁତ ଦିନରୁ ଅଛି। ଆଉ ତା ଛଡ଼ା ପେନସନ୍ ହେଉଛି ଯେ ଆମର ଯେଉଁମାନେ ଗାଁ ଗହଳିରେ ଏବଂ ସାମ୍ବାଦିକମାନେ କାମ କରୁଛନ୍ତି ବିଭିନ୍ନ ବ୍ଲକ ସ୍ତରରେ କି ସବ୍ ଡିଭିଜନ ସ୍ତରରେ କି ଜିଲ୍ଲା ସ୍ତରରେ କି ରାଜ୍ୟ ସ୍ତରରେ, ସେମାନଙ୍କୁ 60 ବର୍ଷ ପରେ ମିନିମମ୍ 10,000, 5,000 କରିକିରି ଦିଆଯାଉ ସାମ୍ବାଦିକମାନଙ୍କୁ ପେନସନ୍, ଯାହାଫଳରେ କି ଅନ୍ୟାନ୍ୟ ଆମର ଯେଉଁ ପଡ଼ୋଶୀ ରାଜ୍ୟମାନଙ୍କରେ ଯେଉଁଭଳି ଭାବରେ ପେନସନ୍ ବ୍ୟବସ୍ଥା ଅଛି, ସେଇଭଳି ଭାବରେ ପେନସନ୍ ଲାଗୁ କରାଯାଉ। ବର୍ତ୍ତମାନ ମୋ ପାଖରେ ଆମର ରାଜ୍ୟ ସଭାପତି ଅଛନ୍ତି, ସେ ଆପଣମାନଙ୍କୁ ଏ ସମ୍ପର୍କରେ ଆଉ କିଛି କହିବେ।
ଭାଗବତ ତ୍ରିପାଠୀ, ରାଜ୍ୟ ସଭାପତି ଅଛି। ପୀତବାସ ବାବୁ ଯାହା କହିଲେ, ଆମର ଏ ଚାରୋଟି ପାଞ୍ଚଟି କଥା, ଗୋଟେ ହେଲା ପେନସନ୍, ଗୋଟେ ହେଲା ସୁରକ୍ଷା, ଆଉ ଗୋଟେ ହେଲା 2 ଲକ୍ଷଟା 5 ଲକ୍ଷ ହେବ। ଆଉ ସାମ୍ବାଦିକମାନଙ୍କ ପାଇଁ ଯେଉଁ ଗଣ୍ଡଗୋଳ ହେଉଛି, ଯେଉଁ ମାରଧର ହେଉଛି, ସେଥିପାଇଁ ଗୋଟେ ACB ସ୍ତରର ଲୋକ ତାକୁ ଇନକ୍ୱାରି କରିବ। ଏହା ଆମ ସରକାରଙ୍କ ପାଖରେ ପ୍ରାର୍ଥନା। ଯାହା କରୁଛନ୍ତି କରୁଛନ୍ତି, ସାମ୍ବାଦିକ ହେଉଛନ୍ତି ଦେଶ ଗଠନର ମୁଖ୍ୟ ଲୋକ, ସେମାନଙ୍କ ପାଇଁ ଚିନ୍ତା କରନ୍ତୁ ଏବଂ କରନ୍ତୁ, ଏହା ହିଁ ମୋର ଅନୁରୋଧ।
ଶେଷରେ ଉଲ୍ଲେଖନୀୟ ଅବଦାନ ପାଇଁ ସାମ୍ବାଦିକ ଜୟକୃଷ୍ଣ ଦାସ, ଅକ୍ଷୟ ପାତ୍ର ଫାଉଣ୍ଡେସନର ମୁଖ୍ୟ ଜୟରାମ ବାଲ୍ମୀକି, ସମାଜସେବୀ ଦିଲୀପ ବେହେରା, ସେବାୟତ ଦୀପୁ ପୂଜାପଣ୍ଡା, ସଚେତନ ନାଗରିକ ମଞ୍ଚ ସଦସ୍ୟ ତଥା ସମାଜସେବୀ ରତ୍ନାକର ଦଳେଇ, ନିସ୍ୱାର୍ଥ ପରିବାର ଗୋପର ସମାଜସେବୀ କସ୍ତୁରୀବାଳା ସ୍ୱାଇଁ, ଶିକ୍ଷାବିତ୍ ତଥା କବି ପୁନେଶ କୁମାର ସେନାପତି, ନାଟ୍ୟକାର ନିରଞ୍ଜନ ସ୍ୱାଇଁ, ଉପାଧ୍ୟକ୍ଷ ବନରଞ୍ଜନ ପଟ୍ଟନାୟକ ପ୍ରମୁଖଙ୍କୁ ସମ୍ମାନିତ କରାଯିବା ସହ ସଂଘର ସମସ୍ତ ସଭ୍ୟଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ପ୍ରୟାସ ଓଡ଼ିଶା ନ୍ୟୁଜ୍ ଅପଡେଟ୍ ପାଇଁ ସବସ୍କ୍ରାଇବ୍, ସେୟାର ଆଣ୍ଡ ଲାଇକ୍ କରନ୍ତୁ। ଧନ୍ୟବାଦ।